Hello friends, welcome to RSB Odisha. ଆଉ ଆପଣମାନେ ମୁଁ ଜାଣିଛି ନିଶ୍ଚୟ ଭାବରେ ଭଲରେ ହିଁ ଥିବେ, ଯେହେତୁ ଆଜି ଆପଣମାନେ ମୋ ଭିଡ଼ିଓ ମାନେ ଦେଖୁଛନ୍ତି। ତ ଏବେ ଦେଖୁଛନ୍ତି ମୁଁ ଯାଉଛି ଗୋଟେ ନୂଆ ରାଇଡ଼୍। ତ ଆପଣମାନଙ୍କୁ ପ୍ରଥମେ ମୁଁ ନୂଆ ରାଇଡ଼୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ତ ତାପରେ ମୋତେ ଏବେ ଆପଣମାନେ ଯେଉଁ ଜାଗା ଦେଖୁଛନ୍ତି, ତ ଦେଖୁଛନ୍ତି ପଛପଟେ ସବୁ ଗାଡ଼ି ଫାଡ଼ି ଅଛି। ତ ଏଇଟା ଗୋଟେ ଚାଲି ମୋର ଯେଉଁ ଗୋଟେ ନୂଆ ଚ୍ୟାନେଲ୍ ଅଛି, RS creator Odisha. ତ ଆପଣମାନେ ଯଦି ସେଇ ଚ୍ୟାନେଲ୍ ଯଦି ଦେଖିନାହାନ୍ତି, ତ ସେଇ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସେଇ ଚ୍ୟାନେଲ୍ରେ ମାନେ ଆମ ଅନୁଗୁଳରେ ଯେତେ ସବୁ ନୂଆ ନୂଆ ଡିଜେ ଆସୁଛି ବା ଯେତେ ସବୁ ଡିଜେ କଲେକ୍ସନ୍, ମୁଁ ସେଇଠି ହିଁ କଲେ କି ସେଇଠି ହିଁ ମୁଁ ପକାଉଛି। ତ ଆପଣମାନେ ସେଇଠି ଦେଖିପାରିବେ। ତ ଆପଣମାନେ କିଛି ଟିଜର ମୁଁ ଏଇଠି ଦେଖାଉଛି, ଯାହାକି ଆପଣମାନେ ଫୁଲ୍ ଭିଡ଼ିଓ RS creator ଓଡ଼ିଶାରେ ପାଇପାରିବେ। ତ ଚାଲନ୍ତୁ, let's go start. ତ କ'ଣ, ତ ଏବେ ଦେଖୁଛନ୍ତି ମୁଁ ଘରେ ଅଛି। ତ ଏବେ ମୁଁ ବାହାରିଲି ଢେଙ୍କାନାଳ। ତ ଗାଡ଼ି ମୋର ରେଡ଼ି ଅଛି ଆଉ ପୁରା ଫିଟଫାଟ ହେଇକି ଅଛି। ଆଉ କ'ଣ କହିବି, ତ ଆପଣମାନଙ୍କୁ କହିବା କିଛି ଦରକାର ନାହିଁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ତ ସେଥିପାଇଁ ମୋତେ କେମିତି ଇନ୍ସପିରେସନ୍ ଲାଗିବ? ତ ମୋତେ ସିନା ଇନ୍ସପିରେସନ୍ ଲାଗିଲେ ସିନା ମୁଁ କିଛି ଗୋଟେ କରିବି। ହଁ, ୟୁଟ୍ୟୁବ୍ ବି ରେକମେଣ୍ଡ କରିବ ଆପଣମାନଙ୍କ ଦ୍ୱାରା। ୟୁଟ୍ୟୁବ୍ ବି ମାନେ ପ୍ରତି ଘରେ ଘରେ ସେ ପହଞ୍ଚେଇ ଦେବ ଭିଡ଼ିଓ ଗୁଡ଼ାକ। ତ ଆପଣମାନେ ତ ଚାହୁଁନାହାନ୍ତି, ଆଉ କ'ଣ ହେବ? ମୁଁ ଆଗକୁ ବଢ଼ିବି କି ନାହିଁ? ତ ଆପଣମାନେ ଭାବୁଲେ ଦେଖନ୍ତୁ, ପୂର୍ବ ଯେମିତି ଭଲ ଭଲ ମୁଁ ବହୁତ ଭଲ ଭଲ ଭ୍ଲଗ୍ ଦେଇଛି ଆପଣମାନଙ୍କୁ, ମାନେ ଭଲ ଭଲ ପ୍ଲେସ୍ ଦେଇଛି। ତ ଆପଣମାନଙ୍କୁ କ'ଣ କରିବି? ହଉ ଚାଲ ଯିବା। ଆଉ ଏଇଠି ଏବେ ଦେଖୁଥିଲେ କି ଗାଡ଼ି ମୋର ଚାଲିଲା ଟିକେ ପ୍ରେସର ଚେକ୍। ତ ଗାଡ଼ି ଏବେ ଦିଆହେଇଛି ନାଇଟ୍ରୋଜେନ୍। ତ ଏଠି ନାଇଟ୍ରୋଜେନ୍ ଦିଆଗଲା, ତ ଗାଡ଼ି ବି ଠିକ୍ ଠାକ୍ ହେଇଯାଇଛି। ତ ଆପଣମାନେ ଯାହା ଦେଖୁଥିଲେ, ତ ଆଉ କିଛି ସମୟ ମଧ୍ୟରେ ମୁଁ ପହଞ୍ଚିଯିବି, ପହଞ୍ଚିଲା ପରେ କହିବି। ଆଉ ତ ଏଇଟା ମୁଁ ଥିଲି ଡେରା ଛକରେ। ତ ଡେରା ଛକ ଦେଖନ୍ତୁ, ପଛପଟେ ବସ୍ ଯାଉଛି ଅଭିଜିତର। ତ ସେ ବି ବାହାରିଛି ଭୁବନେଶ୍ୱରରୁ। ତ ଆମେ ବି ଏବେ ବାହାରିଲୁ ଭୁବନେଶ୍ୱର। ତ ଆଜି ପହଞ୍ଚିବା ଗୋବିନ୍ଦପୁରରେ। ଗୋବିନ୍ଦପୁରରେ ପହଞ୍ଚି ସାରିଲା ପରେ ତାପରେ ଦେଖିବା କ'ଣ କେମିତି ସବୁ ରାଇଡ଼୍ ହେଉଛି। ଆଉ ତ ଏଇଠି ମୁଁ ରହିକି ଆଗକୁ କ'ଣ କେମିତି ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ଏବେ ଦେଖୁଛନ୍ତି ଆମର ଯିଏକି ସୂର୍ଯ୍ୟ ଦେବତା ଏବେ ଅସ୍ତ ହେବାକୁ ଯାଉଛନ୍ତି। ତ ଅସ୍ତ ହେବା ଟାଇମ୍ରେ ମୁଁ ଆପଣମାନେ ଦେଖୁଛି RSB Odisha. ତ ଏଇ ରୁଟ୍ଟା ହେଉଛି ଆମର କେଉଁଠି ନା, ତ ଏଇ ରୁଟ୍ଟା ମୁଁ ଏବେ ଯାଉଛି ଟିକେ ଢେଙ୍କାନାଳ। ତ କାଲିକି ସକାଳୁ ସକାଳୁ ଯିବାର ଅଛି ମୋର ଭୁବନେଶ୍ୱର। ତ ଏବେ ଦେଖୁଛନ୍ତି ମୁଁ ଏଇ ରୋଡ଼ରେ ଅଛି। ତ ଏଇ ରୁଟ୍ଟା ଅଛି ଆମର କେଉଁଠି ଗଲେ, ମୁଁ ତାଳଚେରରୁ ଢେଙ୍କାନାଳ ଯିବା ଭିତରେ। ତ ଯେଉଁମାନେ ପରଜଙ୍ଗ ଦେଇକି ଯାଉଛନ୍ତି, ତ ସେଇମାନେ ଏଇ ରାସ୍ତାରେ ଯାଇପାରିବେ। ତ ଦେଖୁଛନ୍ତି ଏଇ ରାସ୍ତା କେତେ ସୁନ୍ଦର ଅଛି। ଆଉ ତ ଏଇ ରାସ୍ତାଟା ଦେଖୁଛନ୍ତି। ଆଉ ତ ଏବେ ଆପଣମାନେ ଯେଉଁ ରାସ୍ତା ଦେଖୁଛନ୍ତି, ତ କ'ଣ କହିବି। ଆଉ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଘର ଅଛି। ତ ଏଇଠି ମୋ ବାଇକ୍ ଠିଆ ହେଇଛି। ଆଉ ହଁ, ସେତେବେଳେ ଯେଉଁ ଦେଖିଲେ ମୁଁ ନାଇଟ୍ରୋଜେନ୍ ଗ୍ୟାସ୍ ଦେଲି, ତ ନାଇଟ୍ରୋଜେନ୍ ଗ୍ୟାସ୍ର କ'ଣ କ'ଣ ଜିନିଷ ସବୁ ଭଲ, ତ ଆମର ଯାହାକି ଚକା ଯେତେ ବାଟ ଗଲେ ବି ଥଣ୍ଡା ରହିବ ଆଉ ଗରମ ହେବାର ଚାନ୍ସେସ୍ ନାହିଁ, ଆଉ ବହୁତ ସ୍ମୁଥ୍ ବି ଚାଲିବ। ଯେତେବେଳେ ଆମ ହାର୍ଡ଼ ଫାର୍ଡ଼ ସବୁ ଚାଲେ, ତ ଏ ଗାଡ଼ି ଆମ ବହୁତ ସ୍ମୁଥ୍ ବି ଚାଲିବ। ତ ଆପଣମାନେ ଏଇଭଳି ସବୁ ଦେଖିପାରୁଛନ୍ତି। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଏଇଭଳି ଭାବରେ ତ ଯାହା ଚାଲିଥିଲା, ଆଉ କ'ଣ କହିବି। ମୋର ଯେଉଁ ଭାଇ ଥିଲେ, ସେ ତ ସିଏ ମୋତେ ପଚାରିଲେ ପରଜଙ୍ଗ ରାସ୍ତା କୁଆଡ଼େ। ଆଉ ଦେଖନ୍ତୁ ସେପଟେ ଯେଉଁ ମାର୍କେଟଟା ଅଛି, ତ ଏଇଠୁ ମୋତେ କ୍ଲିଅର୍ ଭାବେ ଦେଖାଯାଉନି। ତ ଏଇ ମାର୍କେଟଟା ହେଉଛି ପରଜଙ୍ଗ ରାସ୍ତା। ଆଉ ତ ଚାଲନ୍ତୁ ଯିବା। ଭାଇମାନେ, ଯେଉଁ ତ ମୁଁ ଆସିଲା ପରେ ତ ଏଇଠି ଅଛି କାମାକ୍ଷା ଆଉ 25 କିଲୋମିଟର। ତ ଏଇଠି କ'ଣ କହିଲେ, ମାନେ ଆସିଲା ବେଳକୁ ସେଇ ସିଧା ଗଲେ ଗୋଟେ ଅଛି NH।
ତ ମୁଁ ସେଇଠୁ ଏଇଠି ବୁଲିଲି, ଯେହେତୁ ଏଇ ରାସ୍ତାଟା ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା ଅଛି ପୁରା। ମାତ୍ର 10 ମିଟର ସେଇଠୁ ଯେଉଁ ବୁଲିଲି, ମାତ୍ର 10 ମିଟର ଥିଲା, ଟିକେ ଖରାପ ରାସ୍ତା। ତ ଏବେ ପୁରା ପିଚୁ ରୋଡ଼ ପୁରା ସିଧା ଅଛି। ତ ଯାହାକି ମୁଁ ଏବେ ଟିଙ୍କୁ ଭାଇକି ଫୋନ୍ କରିଲି। ଆଉ ଟିଙ୍କୁ ଭାଇ ମାନେ କିଏ ଗଲେ, ଆମେ ଯାହା ଗାଡ଼ି ଯାଇଥିଲେ, ଯେଉଁ ସିଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ, ସୁନ୍ଦରଗଡ଼ ଯାଇଥିଲେ। ତ ତାଙ୍କୁ ମୁଁ ଟିକେ ଫୋନ୍ କଲି, ଯେହେତୁ ତାଙ୍କୁ ଏଇ ବିଷୟ ସବୁ ଜଣା। ତ ତାଙ୍କୁ ମୁଁ ଫୋନ୍ କଲି। ଆଉ ଦେଖନ୍ତୁ ପଛପଟେ ମୋର ଲୁକ୍ଟା କେତେ ସୁନ୍ଦର ଅଛି। ସେଇଟା ଗୋଟେ ଝରଣା ଭଳିଆ ଅଛି, ପୁରା ଅତି ସୁନ୍ଦର ଲୁକ୍ ପୁରା ଚାରିପଟେ ମୋର ପୁରା ବିଲକୁଲ ପୁରା ପରିବେଶ ପୁରା ସୁନ୍ଦର। ତ ଚାଲନ୍ତୁ ଯିବା ଆଗକୁ, ଯାଇକି ଦେଖିବା କ'ଣ କେମିତି ଆଉ ହେଉଛି। ଆଉ ଚାଲନ୍ତୁ। ଆଉ ତାପରେ ଏଇଟା ଆପଣମାନେ ଦେଖୁଛନ୍ତି କେତେ ସନ୍ଧ୍ୟା ହେଇଗଲାଣି, ତ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଗୋଟେ ବ୍ରିଜ୍। ତ ଏ ବ୍ରିଜ୍ କ'ଣ ନା ତ ମୁଁ ଜାଣିନି। ତ ଆପଣମାନଙ୍କୁ ଖାଲି ବ୍ରିଜ୍ଟା ଦେଖେଇଦେଉଛି। ଦେଖନ୍ତୁ ପାଣି କେତେ କେଠି ଖୋଳା ହେଇକି ଅଛି। ତା ସହିତ ଏଇଟା ହେଉଛି କି ଗୋଟେ ବ୍ରିଜ୍, ଯାହାକି ଏଇଟା ଆମକୁ ଟିଙ୍କ ହେଇ କହୁଥିଲେ। ତ ଏଇଠି କୁଆଡ଼େ ଗୋଟେ ବୁଲିବାକୁ ପଡ଼ିବ। ଆଉ ତ ମୁଁ ତାଙ୍କୁ ଆଗ ଫାଷ୍ଟ ଫୋନ୍ କରିଦିଏ, ତ ତାପରେ ଦେଖିବା କୁଆଡ଼େ କେମିତି ଯିବା। ଆଉ ଦେଖୁଛ ଆପଣମାନଙ୍କର ଏଇଠି ଠିଆ ହେଇଛି। ଆଉ ତ ଚାଲନ୍ତୁ। ତ ଭାଇମାନେ, ଏବେ ଆପଣମାନେ ଯେଉଁଟା ଦେଖୁଛନ୍ତି, ତ ଏଇଟା ଆମର ପଣ୍ଡୁଆ ଆଗରେ, ଯାହାକି ଗୋଟେ ଗାଁ ଗଲା ସଗର, ସେଇ ଗାଁ ଆଗରେ। ତ ଏଇଟା ହେଉଛି ଗୋଟେ କଲ୍ୟାଣୀ ମଣ୍ଡପ। ତ ଏଇଟା ବହୁତ ସୁନ୍ଦର ଲାଗିଲା, ତ ସେଥିପାଇଁ ମୁଁ ଏଇଟାକୁ ଆପଣମାନଙ୍କୁ ଦେଖିବା ପାଇଁ ଆଣିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କୁହନ୍ତୁ। ପୁରା ପିଓର ନ୍ୟାଚୁରାଲ୍ ଭିଡ଼ିଓ ଏଇଗୁଡ଼ାକ। ତ ଏଇଟା ଥିଲା ଆମର ପଣ୍ଡୁଆ ଆଗରେ, ଯାହାକି ସଗର ଗାଁ ପାଖରେ। ତ ଏବେ ଆମେ ଯିବା ଢେଙ୍କାନାଳ। ଢେଙ୍କାନାଳ ଅଛି ଏଇଟା ଆଉ ମାତ୍ର 14 କିଲୋମିଟର। ତ ଚାଲନ୍ତୁ, ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର ଆସୁଛି। ତ ଚାଲନ୍ତୁ ଦେଖିବା ଆଉ ଯିବା ବାଟରେ କେମିତି ଆସେ ଏଇଠି କହିବା। ଦେଖନ୍ତୁ ଏଇଟା ଗୋଟେ କଲ୍ୟାଣୀ ମଣ୍ଡପ ଲେଖା ହେଇଛି, କଲ୍ୟାଣୀ ମଣ୍ଡପ। ଆଉ ଏଇଟା ହେଉଛି ଆମର ଏନ୍ଏସ୍ଟା। ଆଉ ଏଇଠି ଦେଖନ୍ତୁ, ଏଇଠି ବି କାମାକ୍ଷାନଗର ସିଧା ଗଲେ ଏଇଟା ହେଉଛି 22 କିଲୋମିଟର। ତ ଏପଟିକି ଆମେ ଯିବା, ଏପଟେ ହେଉଛି ଆମର ଆଉ 14 କିଲୋମିଟର ଅଛି। ତ ସେଠିକି ଗଲା ପରେ ଦେଖିବା। ଆଉ ଏତେ ବାଟ ରାଇଡ଼ିଂ ପରେ ତ ମୁଁ ପହଞ୍ଚିଗଲି ଏବେ ଢେଙ୍କାନାଳ। ଦେଖନ୍ତୁ ସେପଟେ ଲେଖା ହେଇଛି I love Dhenkanal. ତ ଓଲଟା ଦେଖାଯାଉଛି, ତ ମୁଁ ଏଇଟା ଆପଣଙ୍କୁ ସିଧା ଦେଖେଇବି। ତ ଆସିଲା ବେଳକୁ ବାଟରେ ମୁଁ କହୁଛି। ତ ଦେଖନ୍ତୁ, ଯାହା ହଉ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ମୁଁ ପହଞ୍ଚିଗଲି। ଆଉ ଆସିଲା ବେଳକୁ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ କହିଲ, ମୁଁ ଯେତେବେଳେ ଆସିଲି ତାଳଚେରରୁ ପର୍ଯ୍ୟଙ୍ଗ ପର୍ଯ୍ୟନ୍ତ, ତ ରାସ୍ତା ଟିକେ ଖରାପ ଥିଲା। ମାନେ ଯେଉଁ ଆସିଲା ଗୋଟେ ମଝିରେ ସରାଙ୍ଗ ଜାଗା ଯେଉଁ ଆସେ, ତ ସରାଙ୍ଗର ଆମର ଯେଉଁ ଅଛି ବ୍ରାହ୍ମଣୀ ବ୍ରିଜ୍ ଯେଉଁ ପଡ଼ିବ, ତ ସେଇଟା ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ରାସ୍ତା ଟିକେ ବହୁତ ଖରାପ ଥିଲା। ତ ସେଇଟା ଟିକେ ମୋତେ ଟିକେ ବାଧିଗଲା। ତାପରେ ଆଉ କିଛି ନାହିଁ। ମଝିରେ ତ ରାସ୍ତା କୁଆଡ଼େ କ'ଣ କେମିତି ମୁଁ ତ ଜାଣିନଥିଲି। ତ ମୋତେ ଟିଙ୍କୁ ଭାଇ ସବୁ ଫୋନ୍ରେ ଲାଇଭ୍ ଲୋକେସନ୍ ପଠେଇଦେଲେ, ତ ସେ ମୋତେ ଆରାମସେ କହିଲେ। ମୁଁ ଆଉ ସେଥିପାଇଁ କିଛି ଟେନସନ୍ ନାହିଁ। ଯାହା ମୋତେ ବି ଖୁସି ଲାଗିଲା, ମୋତେ ହେଲ୍ପ କଲେ। ଆଉ ଏଇଠି ମୁଁ ପହଞ୍ଚିଗଲି। ଆଉ ଏବେ ଯାଉଛି, ଆଜି ରାତିରେ ରହିବି ଅପା ଘରେ। ଅପା ଘରେ ରହିକି ତାପରେ କାଲି ସକାଳୁ ସକାଳୁ ବାହାରିବା। ଆଉ ତ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ସିନେମାଟିକ୍ ସିନ୍ ଦେଖେଇ ଦେଉଛି ଢେଙ୍କାନାଳର। ଚାଲନ୍ତୁ, ଆଉ ଲେଟ୍ ନ କରି ଏଇଟା ଆମେ ପଳେଇଯିବା ଅତି ଶୀଘ୍ର। ତ ବହୁତ ଟାୟାର୍ଡ଼ ଲାଗିଲାନି, ଗୋଡ଼ ହାତ ଧୋଇବାକୁ ପଡ଼ିବ। ମାନେ ଟାୟାର୍ଡ଼ ମାନେ କ'ଣ, ମାତ୍ର ତ ଚଲା ହେଇଛି ଗାଡ଼ି ମାତ୍ର 100 କିଲୋମିଟର ଚଲା ହେଇଛି ଟୋଟାଲ୍। ମାନେ ଏଇଠିକି ଆସିଲା ପର୍ଯ୍ୟନ୍ତ ମାତ୍ର 100 କିଲୋମିଟର ହିଁ ହେଲା। ଆପଣମାନଙ୍କୁ ଅଡ଼ୋମିଟର ତ ଏବେ ଆଉ ଦେଖେଇ ହେବ କି? ଅଡ଼ୋମିଟର ଦେଖେଇ ହେବନି ନା। ତ ଆସିଲା ପୂର୍ବ ମୁଁ ଯେତେବେଳେ ଘରୁ ବାହାରିଲି, ତ ମୁଁ ଯଦି ସେତେବେଳେ ଯଦି ଦେଖେଇଥାନ୍ତି ଅଡ଼ୋମିଟରଟା, ତ ତାହେଲେ ଠିକ୍ ହେଇଯାଇଥାନ୍ତା। ତ ମୁଁ ଆପଣମାନେ ଅଡ଼ୋମିଟର ଦେଖିନଥିଲି। ତ ଏଇଟା ମୁଁ ଥିଲି, ତ ସେପଟେ ଭାଇମାନେ ସବୁ ଦେଖୁଛନ୍ତି, କହୁଛନ୍ତି ସେ ଏଇଟା କ'ଣ କରୁଛି ହେଲା। ତ ଏଇ ରାସ୍ତାରେ ଠିଆ ହେଇକି ମାନେ ଭିଡ଼ିଓ ସୁଟିଂ କରିବା ତ ଭାଇ ସହଜ କଥା ନୁହେଁ। ଯିଏ ଯିଏ ଭ୍ଲଗର ହେଇଥିବ ତ ସିଏ ହିଁ ଜାଣିବେ।
ତ ଏଇଭଳି ସବୁ ଚାଲିଥିଲା। ତ ଚାଲନ୍ତୁ ଯିବା। ଆଉ ଦେଖୁଛନ୍ତି ପଛପଟେ ମୋର କେମିତି ହାତୀ ଅଛି। ଆଉ ମୋତେ ଆଜି ଆସିଲା ବେଳକୁ ମାନେ ବହୁତ ଭୟ ଲାଗିଲା, ପହଞ୍ଚି ପାରିବି ତ, ପହଞ୍ଚି ପାରିବି ତ? ମୁଁ କହିଲି ହଁ ଚାଲ ଯାଉ, ଯୁଆଡ଼େ ହେବ ଯାହା ଯିବ ଦେଖାଯିବ। ତ ହଉ, ଯାହା ବି ହଉ ଏଠିକି ପହଞ୍ଚିଗଲି। ତ କାଲି ସକାଳୁ ସକାଳୁ ବାହାରିବା ଭୁବନେଶ୍ୱର, ତ ସେଇଟା ନେକ୍ସଟ ବ୍ଲଗ ଦେଖିବେ। ତ ଆଜି ପାଇଁ ଏଇଠି ରହିଲି, ଟାଟା, ବାଏ ବାଏ,